ମୁଁ ସ୍ୱାଗତ କରୁଛି ତାକୁ। ରାଜ୍ୟ ତାଙ୍କର ସରକାର ଅଛି, ତାଙ୍କର ସରକାର ଅଛି। ସିଏ ଯେଉଁ କଟନୀ ଛଟନୀ ମିଲ୍ ମାଲିକଠୁ ଆରମ୍ଭ କରିକିରି ଯେଉଁଠି ଚାଉଳ ଗୋଦାମଠୁ ଆରମ୍ଭ କରି କଲେକ୍ସନ୍ କରିଛନ୍ତି, ତାକୁ ତଦନ୍ତ କରିବା ଦରକାର। ଏବଂ ଯେଉଁ ବିଧାୟକ ନେଉଥିବ ଚାଷୀମାନଙ୍କ ଠାରୁ, ସେଇଟା ବି ତଦନ୍ତ କର। CBI ତଦନ୍ତ କରୁନାହାନ୍ତି, ଭିଜିଲାନ୍ସ ତଦନ୍ତ କରନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ। ସେଥିରେ ମୁଁ ପ୍ରସ୍ତୁତ। ଯଦି ମୁଁ 5 ଥର ବିଧାୟକ ହେଲି, ଯଦି ମୋ ମିଲ୍ ମାଲିକଠୁ ମୁଁ ଖାଇଥାନ୍ତି, ତାହେଲେ ମୁଁ କେବେ ଜୟପୁରରେ ତିନି ତିନି ଥର ବିଧାୟକ ହେଇନଥାନ୍ତି। ଏବଂ ସିଏ ତ 2000 ଥର MLA ହେଲେ, ତାପରେ ହାରିଲେ, ହାରି ହାରିରେ ଏବେ ଜିତିଲେ। 2000ରେ ସେ ଗୋଟିଏ ଥର ସେ MLA ହେଇଥିଲେ, ତାପରେ ହାରୁ କମ୍ପାନୀ ଥିଲେ। ଯେହେତୁ ଏବେ ଗୋଟେ ହାୱା ଆସିଲା, ଜିତିଲେ, ମନ୍ତ୍ରୀ ହେଲେ, ତାଙ୍କ ଦଳର କଥା। ସିଏ କାହିଁକି ହାରୁଥିଲେ? ଯେହେତୁ ଲୋକଙ୍କର ଖାଉଥିଲେ ବୋଲିକିରି ହାରୁଥିଲେ। ଆମେ ଲୋକର ଖାଉନୁ ବୋଲିକିରି ଆମେ ଜିତି ଜିତି ଆସୁଛୁ। ଆମେ ଲୋକର ଖାଉନୁ ବୋଲି ଜିତିରି ଆସୁଛୁ। ସିଏ ଯେମିତି କହିଲେ, ଆଳୁ ମୋର ଟ୍ରେନରେ ପଳାଇ, ଟ୍ରେନ୍ ଆଳୁ ଆସୁଛି। କୋଉଠି ଆଳୁ ଆସୁଛି? ବାଟରେ ଅଟକିଛି 4 ମାସ ହେଲା, 6 ମାସ ହେଲାଣି ଟ୍ରେନ୍ ଆଇଲେ। ସେ ଗୃହକୁ ମିଥ୍ୟା କଥା କୁହନ୍ତି ଏବଂ ସେ ଗୋଟେ ମିଥ୍ୟାବାଦୀ। ତାଙ୍କ କଥାରେ ମୁଁ ଗୁରୁତ୍ୱ ଦିଏନି।